ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଦ୍ୱନ୍ଦ୍ୱାତ୍ମକ ବୟାନ। ଏବେ ସେନ୍ସିଟିଭ୍ ମର୍ଡର କେସ୍ କହିଲେ ଯାଜପୁର ଅତିରିକ୍ତ ଏସ୍ପି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ପ୍ରଶାସନର ନଜରରେ ରୂପେଶ ଭଦ୍ରଙ୍କ ରଙ୍ଗଶାଳା। ମନ୍ତ୍ରୀ କହୁଛନ୍ତି ସରକାର ଚାପରେ ନାହାନ୍ତି, କିନ୍ତୁ ଖୁଲମଖୁଲା ଆଇନକୁ ହାତକୁ ନେଇଥିବା ଡାକ୍ତରଙ୍କୁ ଛୁଇଁ ପାରୁନି ପୋଲିସ। ଏଣେ ମାଡ଼ ଖାଇ ଜେଲରେ ପଡ଼ିଛନ୍ତି ଦୁଇ ଯୁବକ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର। ଲଘୁଚାପ ବର୍ଷାରେ ଭିଜିଲା ଓଡ଼ିଶା। ଉପକୂଳ ଦକ୍ଷିଣ ଓଡ଼ିଶାରେ ଦିନ ତମାମ ଲଗାଣ ବର୍ଷା ଜାରି। ପୁରୀ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। 72 ଘଣ୍ଟା ଯାଏ ଏମିତି ପାଗ ଜାରି ରହିବା ସମ୍ଭାବନା। କାହାକୁ ବାଛିଛନ୍ତି ବିଜେପୁରବାସୀ, କାଲି ହୋଇଯିବ ସ୍ପଷ୍ଟ। ସକାଳ 8ଟାରୁ ଆର୍ଏମ୍ସିରେ ଆରମ୍ଭ ହେବ ଭୋଟ ଗଣତି। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ଫଳାଫଳ ଉପରେ ସାରା ଦେଶର ନଜର। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପ୍ରତିକ୍ରିୟାଶୀଳ ହାଇକୋର୍ଟ ବାର ଆସୋସିଏସନ। ସର୍ବୋଚ୍ଚ ଅଦାଲତରେ ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରିଥିବା ଅଭିଯୋଗ କରି ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କୁ ଟାର୍ଗେଟ।